କୋରାପୁଟ ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କ ବିଶାଳ ଶୋଭାଯାତ୍ରା ସହ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା, ଦାବିପତ୍ର ପ୍ରଦାନ। ମହଙ୍ଗା ଯୁଗରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସର୍ବନିମ୍ନ ମାସିକ 10,000ରୁ ଉର୍ଦ୍ଧ୍ୱ ଅର୍ଥରାଶି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ହେଲେ 15 ବର୍ଷରୁ ଅଧିକ ସମୟ ହେବ ଗାଁ ସାଥୀମାନେ ଏହି ଦାବିକୁ ନେଇ ଅନେକ ଧାରଣା, ଆନ୍ଦୋଳନ, ବିକ୍ଷୋଭ ଇତ୍ୟାଦି କରିଆସୁଛନ୍ତି। କିନ୍ତୁ ଏମାନଙ୍କର ଦରମା ବୃଦ୍ଧି ହୋଇନାହିଁ କି ଏମାନଙ୍କ ଦାବିକୁ ସରକାର ଶୁଣୁନାହାନ୍ତି। ଦୀର୍ଘ 10 ବର୍ଷ ହେବ ଗାଁ ସାଥୀ ସରକାରଙ୍କ ବିଭିନ୍ନ ଯୋଜନାରେ କାମ କରିଆସୁଥିଲେ ମଧ୍ୟ ସେମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି।
ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ ମାନଙ୍କର ସଂଗଠନ।
ଆଜି ଗୋଟେ ରାଲି, ବିରାଟ ରାଲି କରାଯାଇଥିଲା ଗାଁ ସାଥିର। କ'ଣ ସବୁ ରହିଥିଲା ଡିମାଣ୍ଡ? କଲେକ୍ଟର ମିଶିଲେ ଜିଲ୍ଲାପାଳ କ'ଣ କହିଲେ?
ଅବିଭକ୍ତ ଚାରି ଜିଲ୍ଲାର, ଅବିଭକ୍ତ କୋରାପୁଟର ଚାରି ଜିଲ୍ଲାର ସଂଗଠକ, ପର୍ଟିକୁଲାରଲି 2000 ଉର୍ଦ୍ଧ୍ୱ କୋରାପୁଟର ଗାଁ ସାଥୀ ମେଟ୍ମାନଙ୍କୁ ନେଇକି ଆଜି ଆମେ ରାଲି କରିଥିଲୁ। ଯେଉଁ ଦାବି କରିଥିଲୁ, ମାସିକ ପ୍ରୋତ୍ସାହନ ରାଜ୍ୟ ସ୍ତରରେ ଥିଲା, ଜିଲ୍ଲା ସ୍ତରରେ ଜିଆର୍ଏସ୍ ପୋଷ୍ଟଟା ଆମକୁ ପ୍ରଦାନର କଥା ଥିଲା। ଜିଲ୍ଲାପାଳ କୋରାପୁଟ ଗତକାଲି ଆଉ ଆଜିର ଦୁଇ ଆଲୋଚନାର ନିଷ୍କର୍ଷ ହେଲା, ଯାହା ସର୍ବାଧିକ ସ୍ତରରେ ସମ୍ଭବ ସେ ତାଙ୍କ ସ୍ତରରେ କରିବେ। ଆଉ ଗୋଟିଏ ପ୍ରୟାସ ହେଲା, ଜିଲ୍ଲାପାଳ କୋରାପୁଟଙ୍କ ପ୍ରୟାସରେ ରାଜ୍ୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଏସ୍ କେ ଲୋହାନୀ ସାର୍ଙ୍କ ସହିତ ଗୋଟିଏ ମୂଳ ଆଲୋଚନା କରିବାର ପୁରା ପଥ ପ୍ରସ୍ତୁତ କଲେ କୋରାପୁଟ ଜିଲ୍ଲାପାଳ। ଏ ବାବଦରେ ଦାବି ଥିଲା ଯେ ରାଜ୍ୟ ସ୍ତରରେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ପ୍ରଦାନ କରିବେ ଏବଂ 10,000 ଉର୍ଦ୍ଧ୍ୱ ଯୋଗ୍ୟ ଗାଁ ସାଥୀ ମେଟ୍କୁ ବୟସ କୋହଳ କରିକି ଯେ 5000ରୁ ଉର୍ଦ୍ଧ୍ୱ ଯେଉଁ ଜିଆର୍ଏସ୍ ପୋଷ୍ଟ ଫାଙ୍କା ହେଇଛି, ଏଡିଇଓକୁ ପ୍ରମୋସନ ପାଇଛନ୍ତି, ସେଟା ଆମକୁ ଦେବା ପାଇଁ କେନ୍ଦ୍ରର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନରେନ୍ଦ୍ର ସିଂ ତୋମାରଜୀଙ୍କର ଦୁଇ ଦୁଇଟା ଚିଠି ଯାହା 16 ମସିହା ଥିଲା, ତାକୁ କାର୍ଯ୍ୟକାରୀ କରିବା ଆମକୁ ଡିମାଣ୍ଡ ଥିଲା। ଯେହେତୁ ପ୍ରଥମ କରି ଜିଲ୍ଲାପାଳ କୋରାପୁଟକୁ ପ୍ରକାଶ କରିଥିଲେ ରାଜ୍ୟ ସରକାରଙ୍କ ନିୟମକୁ ମାନିକି, ସେଇଥିପାଇଁ ଆମେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ଏଭଳି ଏକ ରାଲି, ଏଭଳି ଏକ ଆଲୋଚନା, ଏଭଳି ଏକ ପ୍ରୟାସ ଆରମ୍ଭ କରିଥିଲୁ। ତିନି ତିନିବାର ଆଲୋଚନା ପରେ ଯେଉଁ ନିଷ୍କର୍ଷ ହେଲା, ଜିଲ୍ଲାପାଳ କୋରାପୁଟ ସର୍ବାଧିକ ସ୍ତରରେ ଯାହା ସମ୍ଭବ ତାହା ହିଁ କରିବେ। ଏହା ବ୍ୟତୀତ ବାକି 10 ଦଫା ଦାବିର ସମାଧାନ ପାଇଁ ଆଜି ମଧ୍ୟ ଚିଠିଟିଏ କରିଦେଲେ। ଏବେ ଆମେ ସମସ୍ତେ ସେଠି ପିଲାଙ୍କୁ ଜଣାଇବା ପରେ ସିଡିଓ କମ୍ ଇଓଙ୍କ ଚାମ୍ବର ଯେଉଁ ପରିସରକୁ ଯିବୁ। ସେଠି ସିଡିଓ ଆଗକୁ ଆସିବେ, ତାଙ୍କ ଷ୍ଟାଫଙ୍କ ସହିତ ଜିଲ୍ଲାର ଯାହା ଯାହା ସମସ୍ୟା ଅଛି, 10 ଦଫା ଦାବି, ତା ଚିଠି ଧରିକି ଆମକୁ ଦେବେ ଏବଂ ଯାହା ଯାହା ହେଇପାରିବ ବ୍ଲକକୁ ପଠେଇଲେ, ଯେଉଁ ଲାଇନ୍ ରିପୋର୍ଟ ପଠେଇଲେ, ତାହା ମଧ୍ୟ ସ୍ପଷ୍ଟ କରିବେ। ଏହା ମଧ୍ୟ ଜିଲ୍ଲାପାଳ ସ୍ଥିର କଲେ। ବାକି ଆଉ ଯେଉଁ ଛଅ ଜିଲ୍ଲା କରିଛନ୍ତି, ଗଣମାଧ୍ୟମ ଜରିଆରେ ଜଣେଇବି, ସମସ୍ତ ଜିଲ୍ଲାପାଳ, ସମସ୍ତ ସିଡିଓ କମିଓକୁ କୋରାପୁଟରେ ଥାଇ ନିବେଦନ କରିବୁ, ଆଉ ଏ ଜିଆର୍ଏସ୍ ଚିଠିକୁ ଆଗକୁ ନିଅନ୍ତୁ ନାହିଁ। ରାଜ୍ୟ ସରକାରର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ପଞ୍ଚାୟତରେ ଯେଉଁ କହିବୁ, ଏ ପ୍ରକାର କଥାକୁ ଆଉ ଆଗକୁ ନ ନେଇକି ଆମର ଯେଉଁ ନ୍ୟାୟ ଅଛି, କେନ୍ଦ୍ରକୁ ମାନିକି ଆମ ନ୍ୟାୟ ନିଶ୍ଚୟ ଦେବେ। ଏବଂ ସାରା ଓଡ଼ିଶାର ଯେଉଁ ଜିଲ୍ଲା କାଢ଼ିଛନ୍ତି, ସେଇ ଜିଲ୍ଲାପାଳଙ୍କ ଆଗକୁ ସମସ୍ତ ଗାଁ ସାଥୀ ମେଟ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି କୋରାପୁଟ ହେଲା ସେମିତି ଯିବା ପାଇଁ ମଧ୍ୟ ନିବେଦନ କରିବୁ। ରାଜ୍ୟ ପ୍ରଶାସନ ଶୁଣିବା ହଉ, ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମକୁ ଶୁଣିବା କରନ୍ତୁ ହୁଅନ୍ତୁ, ପ୍ରଶାସନ ବି ଶୁଣୁ। ଏହି ନିବେଦନ ଆଜି ଆମେ ଗଣମାଧ୍ୟମ ଜରିଆରେ ବିଶାଳ ରାଲି ଉଠାଇକି ରଖିବୁ। ବିଧାୟକ ବିଧାୟିକା ମାନେ ବିଧାନସଭା ଗୃହରେ ଆମର ଏଇ ନିଯୁକ୍ତିର ପ୍ରସଙ୍ଗକୁ ଯେଉଁଭଳି ଭାବରେ ଆମ ପ୍ରତି ଅବିଚାର ହେଇଛି 15 ବର୍ଷ ଧରି, ତାର ସ୍ୱରୂପ କରିବା ପାଇଁ ଆମେ ନିବେଦନ କରିବୁ। ଧନ୍ୟବାଦ ଦେବୁ ଜୟପୁର ବିଧାୟକଙ୍କୁ। ଗୋଟିଏ ଘଣ୍ଟା ତଳେ ଆପଣମାନଙ୍କ ନ୍ୟୁଜକୁ ଦେଖିକି ସେ ଆମକୁ ଯୋଗାଯୋଗ କରିଥିଲେ, କୋରାପୁଟରେ ବିଶାଳ ରାଲି କାହିଁକି। ତାଙ୍କୁ ବି ଅନୁରୋଧ କରିବୁ, ସେ ମଧ୍ୟ ବିଧାନସଭାରେ ଆମ ପ୍ରସଙ୍ଗ ଉଠାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।